କବିତା ରେଡି ହେଇସାରିଲେଣି?
ହଁ, ସେ ତ କହୁଛି ମୁଁ ଯାହା କହିବି ଆଉ କାହାକୁ କହିବାକୁ ଦେବିନି।
ଆଲୋ ଏ, ତୁ ବୁଝୁନୁ କାହିଁକି? ତୁ ସିନା ନର୍ସିଂ ହୋମରେ ଚାକିରି କରୁଛୁ, ତୁ କିନ୍ତୁ ଡାକ୍ତର ନୁହେଁ ନା। ଆଲୋ, ଟିକେ ଅପରେସନ ଲେଟ୍ ହେଇଗଲେ ଡାକ୍ତର ବିରକ୍ତ ହେବେନି?
ହଁ, କବିତା ବାହାରୁଥିଲା, ସେଇଥିପାଇଁ ତୁ ଯେମିତି ଡାକିଲୁ ମୁଁ ଚାଲି ଆସିଲି। ହଁ, ମୁଁ ତାକୁ ଡାକିଦେବି।
ଠିକ ଅଛି, ଆରେ ଜଲ୍ଦି ଡାକିଦେ, ଆରେ ଅପରେସନ ଟାଇମଟା ଲେଟ୍ ହେଇଯିବ ଯେ।
ମୁଁ ଆସୁଛି।
ଯା।
ମୁଁ ତାକୁ ଡାକିଦେବି।
ଆଜି କବିତାର ଅପରେସନ ହବ। ସେ ଦୁନିଆକୁ ଆଜି ଦେଖିପାରିବ। ହେଲେ ସେ ଯେତେବେଳେ ମତେ ଦେଖିବ, ମତେ କଣ ସତରେ ସେ ଭଗବାନ ରୂପ ନେଇ ଦେଖିବ ନା? କବିତା, କବିତା, ଓହୋ କବିତା, ଏଇ କଣ ହେଲା?
ବାବୁ।
ଆରେ ତମେ ଏପର୍ଯ୍ୟନ୍ତ ବାହାରିଲ କାହିଁକି?
ବାବୁ, ତମେ ଆସିଗଲ, ବହୁତ ଭଲ ହେଲା, ବହୁତ ଭଲ ହେଲା। ହେଲେ ମାଉସୀ କୁଆଡେ ଗଲେ?
ଏ ଆରେ ଦେଖ, ଅପରେସନ ଟାଇମ ଲେଟ୍ ହେଇଗଲେ ଡକ୍ଟର ମାନେ ରାଗିବେ। ଆରେ ତମେ ଏକଥା ବୁଝୁନ କାହିଁକି? ଆରେ ତମେ ତ ସିଧା ଡାକ୍ତରଖାନା ଯାଇଥାନ୍ତ, ମୁଁ ଅଫିସରୁ ଯାଇ ତମ ପାଖରେ ପହଞ୍ଚି ଯାଇଥାନ୍ତି। ଏଥିରେ ତମେ ଲେଟ୍ କରିବାର କଣ ଅଛି?
କଣ କରିବି? ମାଉସୀ, ମାଉସୀ, ଦେଖିଲ ମାଉସୀ, ଏ ବାବୁଙ୍କୁ ଦେଖିଲ, କେମିତିକା କଥା କହୁଛନ୍ତି।
କଣ ହେଲା ମା?
ଦେଖିଲ, ଏ ବାବୁ ମତେ କେମିତିକା କଥା କହୁଛନ୍ତି। ବାବୁ ନଥିଲେ ମୁଁ କଣ କେବେ ଯାଇପାରିବି ଅପରେସନ ହବାକୁ? ନା ନା।
ତୁ ମା ଜମା ବ୍ୟସ୍ତ ହନା, ତୁ ଯୋଉଠିକି ଯିବୁ ମୋ ପୁଅ ସେଇଠିକି ଯିବ।
ତମେ ଠିକ କହିଛ, ଠିକ କହିଛ ମାଉସୀ।
ଏ ବୋଉ।
ବାବୁ।
ଆରେ ଲେଟ୍ କାଇଁ କରୁଛୁ? ଆରେ ଜଲ୍ଦି ଯା, ତୁ ରିକ୍ସା ଟିକେ ଡାକ, ଆରେ ଜଲ୍ଦି ନେଇ।
ହଁ, ତମେ ଦି ଜଣ ବାହାରୁଥାଅ, ମୁଁ ଯାଉଛି ରିକ୍ସା ଡାକିଦେବି।
ବାବୁ।
ମୁଁ ରିକ୍ସା ଡାକି
ବାବୁ, ଏଠି ଟିକେ ଆସିଲ।
କଣ ହେଲା?
ଆସିଲ ଟିକେ ବାବୁ, ମୋ ପାଖକୁ ଆସ। ଆସିଲ ବାବୁ।
କଣ କରୁଛ? ଆରେ ଏ, ତମେ ଯାହା ଭାବୁଛ ମୁଁ ପ୍ରକୃତରେ ସେଇଆ ନୁହଁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ତ ମୋ ଠାରୁ ଦେବତାଙ୍କ ଠାରୁ ଆହୁରି ବଡ।
ନାଇଁ।
ଆପଣଙ୍କ ଆଶୀର୍ବାଦ ଥିଲେ ମୋର କିଛି ହବନି। କହିଲେ ବାବୁ, ସମସ୍ତେ ଶୁଭ କାମରେ ଗଲାବେଳେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ହେଲେ ତମେ ତ ମୋ ପାଖରେ ଅଛ, ଠାକୁରଙ୍କ ଠାରୁ ଆହୁରି ବଡ ଦେବତା। ତମ ପାଦ ଧୂଳି ନ ନେଲେ ମୋର ଅମଙ୍ଗଳ ହବନି। ପାଦ ଧୂଳି ଟିକେ ନଉଥିଲି ବାବୁ।
ହେ, କେମିତି ତମକୁ ବୁଝେଇବି? ଆରେ ମୁଁ କେମିତି ତମକୁ ବୁଝେଇବି ବୁଝିପାରୁନି। ଏ ଶୁଣ, ସେ କଥା ଛାଡ଼, ତମେ ଶୀଘ୍ର ଚାଲ। ଏ ବୋଉ, ଆରେ ରିକ୍ସା ଦେଖିଲୁ? ଆରେ ନେଇଯା। ଆରେ ତୁ କବିତାକୁ ନେଇକି ଯା, ପଛେ ପଛେ ଯାଉ।
ବାବୁ। ଶୁଣ, ମୁଁ କିନ୍ତୁ ଯିବି, କିନ୍ତୁ ତମକୁ ଯିବାକୁ ପଡିବ। ଆଉ ତମେ ନ ଗଲେ ମୁଁ ଜମା ଅପରେସନ ଯିବିନି।
ନାଇଁ ନାଇଁ, ମୁଁ ନିଶ୍ଚୟ ଯିବି। ଆରେ ତମ ଅପରେସନ ହବ, ମୁଁ କଣ ଯିବିନି? କାହିଁକି ନା ତମେ ପରା ମୋ ଦରଦୀ ବନ୍ଧୁ।
ବାବୁ।
ଯା। ଏ ବୋଉ।
ଠିକ ଅଛି ବାବୁ, ମୁଁ ଯାଉଛି, ତମେ କିନ୍ତୁ ଯିବ।
ହଁ।
ମୁଁ ଯାଉଛି ବାବୁ, ତମେ ନ ଯିବା ପର୍ଯ୍ୟନ୍ତ ମୁଁ ଅପରେସନ ଉଠିକି ଯିବିନି।
ନାଇଁ, ନାଇଁ, ମୁଁ ନିଶ୍ଚୟ ଯିବି।
ଯିବ ବାବୁ?
ନିଶ୍ଚୟ ଯିବି।
ଠିକ ଅଛି, ମୁଁ ତାହେଲେ ଯାଉଛି ବାବୁ।
ନିଶ୍ଚୟ। ବାহ ବାରେ ଦୁନିଆ ବାହ! କେତେବେଳେ ଦେବତାର ରୂପ ନେଇ ମୋ ପାଦ ତଳେ ଲୁଟି ପଡୁଛି ତ କେତେବେଳେ ଦାନବର ଆଖ୍ୟା ନେଇ ମତେ ଅଭିଶାପରେ ପୋତି ଦଉଛି, କେତେବେଳେ ତାର ସର୍ବସ୍ୱ ଲୁଟି ନେଇଛି ବୋଲି ମତେ ପ୍ରତାରଣା, ଲମ୍ପଟ ବୋଲି ଗାଳି ଦଉଛି ତ କେତେବେଳେ ସବୁ କିଛି ପାଇବାର ଉପଲବ୍ଧି ନେଇ ମହାନଦୀ ସୃଷ୍ଟି କରୁଛି। ବାह ବାରେ ଦୁନିଆ! ଇଏ ଏହାର କେବେ ହେବ ପରିସମାପ୍ତି? କେବେ ହବ? ମୁଁ ତାହେଲେ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ତାମାନେ ମୁଁ କଣ ଗୋଟାଏ
ପୋଖତ ଅଭିନେତା।
ତମେ ଆସିଛ?
ଆରେ ବା, ତମ ଅଭିନୟ ଦେଖିବାକୁ ଆସିବିନି?
କଣ କହିବାକୁ ଚାହୁଁ ତମେ?
ହେ, ତମ ଅଭିନୟକୁ ମାନିବାକୁ ପଡିବ। ଆରେ, ତାଳି ମାରି ତମ ଅଭିନୟକୁ ମତେ ତାରିଫ କରିବାକୁ ପଡିବ।
ଆରେ, ତମେ ଏସବୁ କଣ କହି ଯାଉଛ?